କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଘସିପୁରାର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଘସିପୁରା ଅଞ୍ଚଳର ସର୍ବପୁରାତନ ଘରୋଇ ଶିକ୍ଷାନୁଷ୍ଠାନ କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଆଜି 35ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଘସିପୁରା ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ କ୍ରୀଡ଼ା ଜ୍ୟୋତି ଛାତ୍ରମାନଙ୍କ ଗଣରେ ଅଣାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶିକ୍ଷା ଅଧ୍ୟୟନ ସକାଶେ ସୁସ୍ଥ ମନଟିଏ ନିତ୍ୟାନ୍ତ ଆବଶ୍ୟକ ଏବଂ ସୁସ୍ଥ ମନ ସୁସ୍ଥ ଶରୀର ପାଇଁ କ୍ରୀଡ଼ା ମଧ୍ୟ ଆବଶ୍ୟକ ରହିଛି ବୋଲି ମତପୋଷଣ କରିଥିଲେ। ଛାତ୍ରୀମାନଙ୍କ କଣ୍ଠରେ ସ୍ୱାଗତ ସଙ୍ଗୀତ ଗାନ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ତତ୍ସଙ୍ଗେ ସଙ୍ଗେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନମୋହନ ଦାସଙ୍କ ସଭାପତିତ୍ୱରେ ସଭାରେ ବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପଦେଷ୍ଟା ପ୍ରଗୀତ ଭଗ ବାନଲାଲ ପଡ଼ିଆର ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟର କ୍ରୀଡ଼ା ସମ୍ପର୍କିତ ଉପାଦେୟତା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଆଚାର୍ଯ୍ୟ ସତ୍ୟଜିତ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହିତ ଉପପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କ୍ରୀଡ଼ାରେ ନଟବର ସାହୁ, ରବୀନ୍ଦ୍ର କୁମାର ସାହୁ, ଚିତ୍ରସେନ ସାହୁ, କାଳନ୍ଦୀ ମହାରଣା ପ୍ରମୁଖ ଆଚାର୍ଯ୍ୟ ଏବଂ ରୋନାଲି ଜେନା, ସନ୍ଧ୍ୟାରାଣୀ ପଟ୍ଟନାୟକ, ପ୍ରଜ୍ଞା ସୁଖଲକ୍ଷ୍ମୀ ଓଝା, ଜ୍ୟୋତ୍ସ୍ନାରାଣୀ ନାୟକ, ରଶ୍ମିତା ସିଂ, ପଦ୍ମିନୀ ରାଉତ, ଚିନ୍ମୟୀ ରାଉତ, ସ୍ନିଗ୍ଧା ସରିତା ମହାରଣା ପ୍ରମୁଖ ଆଚାର୍ଯ୍ୟଗଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଆଚାର୍ଯ୍ୟ ସତ୍ୟଜିତ ସାହୁ ଏବଂ ଆଚାର୍ଯ୍ୟ ତ୍ରିଲୋଚନ ପୁହାଣଙ୍କ ତତ୍ତ୍ୱାବଧାନରେ 10 ଜଣ ଛାତ୍ରଙ୍କ ଉତ୍ସାହ ଉଦ୍ୟମରେ ଘସିପୁରା ଜଗନ୍ନାଥ ମନ୍ଦିରରୁ କ୍ରୀଡ଼ାଜ୍ୟୋତି ଅଣାହେଇଥିଲା। ଏହି କ୍ରୀଡ଼ା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲିବ। ବିଦ୍ୟାଳୟର ପୁରାତନ କାର୍ଯ୍ୟାଳୟ ସହଯୋଗୀ ମନୋଜ କୁମାର ସାହୁ ଏବଂ ଶାନ୍ତି ପାତ୍ରଙ୍କର ଅକୁଣ୍ଠିତ ଅକ୍ଳାନ୍ତ ଶ୍ରମଦାନ ହିଁ ଆଜିର କ୍ରୀଡ଼ା ପ୍ରତିଯୋଗିତା ପୂର୍ଣ୍ଣ ସଫଳତା ଲାଭ କରିଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.